ଶୀତଳଷଷ୍ଠୀନ ଶିବ ପାର୍ବତୀର ବିହା ଲକଡାଉନ ଭିତରେ ଖାଲି ବିଧି ରକ୍ଷା ଲାଗି ଚାଲିଛେ ଭିନ୍ନ ଭିନ୍ନ ରୀତିନୀତି। ପୁରାପୁରି ନିରାଡମ୍ବର ଭାବେ ସବୁ ନୀତି ସମ୍ପନ୍ନ ହେଇଛେ। ଦେବଦେବ ମହାଦେବ ସାଜିଛନ୍ ବର ଆଉ ମାତା ପାର୍ବତୀ କନ୍ୟା। ଗଲା ବରଷ ଭଲିଆ ଫଟକା ସାଙ୍ଗେ ମହୁରୀ, ମାଦଲ ବାଜା, ଶଙ୍ଖ, ଖୋଲ କରତାଲ, ଢୋଲ, ମୃଦଙ୍ଗ ଏସବୁ ଯାତ୍ରାର ମୁଖିଆ ହେଇଥିଲା ବେଲେ ଇଥର ଏନ୍ତା କିଛି ଧୁନ୍ ଶୁନବାର୍କେ କି ଦେଖବାର୍କେ ନାଇଁ ମିଲି। ଆଜକା ବୈଦିକ ରୀତିନୁ ଦେବାଦେବୀଙ୍କର ବିହା ବର୍ପଣ ସମାପନ ହେଇଛେ। ହିମାଦ୍ରୀନଗର ମଣ୍ଡପନୁ ଦେବାଦେବୀଙ୍କର ବିବାହ ପାଣିଗ୍ରହଣ ଆର୍ ହସ୍ତବନ୍ଧନ କାର୍ଯ୍ୟକ୍ରମ ଆଜି ଦ୍ୱିପହରେ ସମାପନ ହେଇଛେ। ପଣ୍ଡିତ ହେମନ୍ତ ମିଶ୍ର, ଆଚାର୍ଯ୍ୟ ରବୀନ୍ଦ୍ରନାଥ ଦାସ ଆଉ ପିନାକୀ ଦାସଙ୍କର ଆଡ଼ୁ ପାଳନ କରୁଥିବା ରୀତିନୀତିନୁ ବିହା ବର୍ପଣ ଭଲ ଭାବେ କରାଯାଇଥିଲା। ଦେବାଦେବୀଙ୍କର ହସ୍ତବନ୍ଧନ ସରିଲା ଉତାରୁ ଭକ୍ତମାନେ କଲସନୁ ପାଣି ଢାଲବାର ସାଙ୍ଗେ ସାଙ୍ଗେ ଆଶୀର୍ବାଦର ଭିକ୍ଷା ମାଗିଥିଲେ। ଶିବ ପାର୍ବତୀଙ୍କର ବିହା ନିୟମ କାନୁନ ଭାବେ ହିନ୍ଦୁ ପରମ୍ପରା ରୀତିନୀତିନୁ କରିଥିଲେ। ବିହା କଲାବେଲେ ଆର୍ ହାତ ଗଣ୍ଠି ପଡ଼ଲା ବେଲେ ଭୁଆସେନମାନେ ହୁଲହୁଲି ସାଙ୍ଗେ ଘଣ୍ଟ ଶଙ୍ଖନୁ ହିମାଦ୍ରୀ ନଗରକେ ଚମକେଇ ଦେଇଥିଲେ। ଆଖର ପାଖର ଭକ୍ତମାନଙ୍କର ସାଙ୍ଗେ କନ୍ୟା ପିତା ଦେବେଶ ଆଚାର୍ଯ୍ୟ ଆଉ କନ୍ୟା ମାତା ମହେଶ୍ୱତା ଆଚାର୍ଯ୍ୟଙ୍କର ପରିବାର ଲୋକେ ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବମାନେ ଦେବାଦେବୀଙ୍କର ବିହାଘରେ ସାମିଲ ହେଇଥିଲେ।
ଆମର୍ ସାଧାରଣ ମଣିଷମାନଙ୍କର ଯେନ୍ତା ରୀତିନୀତିରେ ବିହାଘର ହେସି, ସେନ୍ତା ମା ଆଉ ବାବାଙ୍କର ସେନ୍ତା ନୀତି ହିସାବେ ସେଇ ବିହାଘର ଅନୁଷ୍ଠିତ ହେଲା। ଆଉ ବହୁତ କମ୍, ଖୁବ୍ କମ୍ ଲୋକଙ୍କର ଗହଣରେ ବିହାଘରଟା ସମ୍ପନ୍ନ ହେଲା। ଆମେ ତ ଚାହୁଁଥିଲୁ ବହୁତ ଜୋରସୋରରେ ବାବାଙ୍କରଟା କରବାର୍ ଲାଗି, ଯେନ୍ତା ସବୁଥର ଯେନ୍ତା ହେସି ସେଇ ହିସାବେ ହଉ ବୋଲି ଭାବିଥିଲୁ, କିନ୍ତୁ ହେଇ ନାଇଁ ପାରିଲା। ଏଇ ମହାମାରୀ କରୋନା ଲାଗି ସବୁ ବନ୍ଦ ହେଇଗଲା, ଲକଡାଉନରେ ସମସ୍ତେ ରହିଗଲେ, କାହାରିକେ ଆମେ ଡାକି ନାଇଁ ପାରିଲୁ। ଆମର୍ ବହୁତ ବନ୍ଧୁବାନ୍ଧବ ବି ଆସି ନାଇଁ ପାରିଲେ, ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ, କିନ୍ତୁ ବହୁତ ଖୁସି ବି ଲାଗୁଛେ କି ଆଜି ମାଆଙ୍କୁ ଆମେ ଝିଅ ରୂପରେ ଆଉ ବାବାଙ୍କୁ ଜୋଇଁ ରୂପରେ ପାଇକିରି ଆମର୍ ଜୀବନ ପୁରା ଧନ୍ୟ ହେଇଯାଇଛେ। ଆମର୍ ପୂର୍ବଜନ୍ମର କିଛି ଭଲ୍ କର୍ମ ବୋଧେ ଥିଲା ଯେ ସେଇଟା ଆଜି ବାବା ପୂରଣ କରିଦେଲେ। ସେଥିର୍ଲାଗି ବହୁତ ଖୁସିରେ ଆଜି ମା ଆଉ ବାବାଙ୍କର ଆଜି ବିହାଘରଟା ସମ୍ପନ୍ନ କଲୁ।
ଚଳିତ ବର୍ଷ 143ତମ ବାବା କପିଳେଶ୍ୱରଙ୍କର ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଇଛି ଆଜି ବରପାଲିରେ। ଏବଂ ନିଶ୍ଚିତ ଭାବରେ ମୁଇଁ ପ୍ରାର୍ଥନା କରିବି ବାବାଙ୍କ ଠାରେ, ମାଆଙ୍କ ଠାରେ ଯେ ବିଶ୍ୱବ୍ୟାପୀଙ୍କର କଲ୍ୟାଣ ପାଇଁ ପ୍ରଭୁ ଆଶୀର୍ବାଦ ପ୍ରଦାନ କରୁନ୍, ଯେ ସମସ୍ତେ କେନ୍ତାକରି ସୁଖ ଶାନ୍ତିରେ ପୂର୍ବ ଭଳିଆ ରହିପାରମା, ସେଥିର୍ଲାଗି ଆଜି ମୁଇଁ ମୋର କାମନା କରିଛେ। ଏବଂ ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛେ, ବହୁତ କୃତଜ୍ଞ ପ୍ରଭୁଙ୍କ ଠାରେ, ମାଆଙ୍କ ଠାରେ ଯେ ମୋତେ ଗୋଟେ ସୁଯୋଗ ମିଳିଲେ। ମୋର ବାପାଙ୍କର, ମୋର ମାଆଙ୍କର ପୂର୍ବ ପୁଣ୍ୟର ଆଜି ମୋତେ ଫଳ ମିଳିଛି ଏବଂ ମୁଁ ସେଥିର୍ଲାଗି ପ୍ରଭୁଙ୍କ ପାଖରେ ଚିର ଋଣୀ ହେଇକରି ରହିବି।
ବିହା ବର୍ପଣ ସରିଲା ପରେ ଦେବାଦେବୀଙ୍କର ବିଶ୍ରାମ ନୀତି ନିୟମ ଭାବେ ସଜା ଆରମ୍ଭ ହେଇଥିଲା। ଦ୍ୱିପହରେ ଦେବାଦେବୀଙ୍କର ଶୃଙ୍ଗାର ବେଶନୁ ସଜା ହେଇଥିବା ସାଙ୍ଗେ ଭକ୍ତମାନଙ୍କର ଦର୍ଶନ ଲାଗି ଦ୍ୱାରକେ ଖୋଲା ଯାଇଥିଲା। ସନ୍ଧ୍ୟାରେ ବନତୀ ଭୋଗ ସମର୍ପଣ କରି କରି ଦେବାଦେବୀ ଆଉ ପାର୍ଶ୍ୱ ଦେବାଦେବୀଙ୍କର ନିଜ ନିଜ ଜାଗାନ ରଖାଯାଇଥିଲା।
ଶିବେ ଭକ୍ତିର୍ଭବେଦ୍ଭବେत् ଅନ୍ୟଥା ଶରଣं ନାସ୍ତି ତମେବ ଶରଣं ମମ। କରଚରଣେ କୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତं ଅବିହିତं ବା ସର୍ବମେତତ୍କ୍ଷମସ୍व। ଜୟ ଜୟ କରୁଣାବ୍ଧି ଶ୍ରୀମହାଦେବ ଶମ୍ଭୋ। ଓಂ କପିଳେଶ୍ୱର ବାବା କି ଜୟ।
କ'ଣ ହେଇଥିଲା, ଅସଲ କଥା ହେଉଛି ଆମ ବରପାଲି ଜମିଦାରଙ୍କର ଯେତେବେଳେ କେହି ପୁଅ ହୋଇନଥିଲେ, ସେତେବେଳକୁ ସେ ନୃପରାଜ ସିଂ ଥିଲେ ସେତେବେଳେ ଜମିଦାର। ତାଙ୍କର କୌଣସି ପୁତ୍ର ଜାତ ହେଇନଥିଲେ। ସେ ତେଣୁ କରିକିରି ଯେତେବେଳେ ତାଙ୍କର ଘରେ ବାବା କପିଳେଶ୍ୱରଙ୍କ ଦୟାରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲେ, ସେ ସେଇ ଦିନଠାରୁ ପ୍ରକୃତରେ ଶୀତଳଷଷ୍ଠୀ ଯାତ୍ରାଟା ଆରମ୍ଭ କରିଥିଲେ ସେତେବେଳେ ଏକ ଜମିଦାର। ଆଉ ସେଇ ପରମ୍ପରାକୁ ଆମେ ପାଳନ କରି ଆସୁଛୁ। ମହାଦେବଙ୍କର ଯେତେ କାର୍ଯ୍ୟକ୍ରମ ଥାଏ, ସେ ସବୁଥିରେ ଆମେ ହାଜର ହଉ। କିନ୍ତୁ ପ୍ରକୃତରେ ତାକୁ ବ୍ରାହ୍ମଣମାନଙ୍କୁ ଅର୍ପିତ କରି ଦିଆଯାଇଛି। ବ୍ରାହ୍ମଣମାନେ ସବୁ ବାକି ସମସ୍ତେ ମିଶିକି ସେଥିରେ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନିଅନ୍ତି। ଆଉ ଏଇଟା ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସିଛି।